ସେ ସତ୍ୟ, ସେ ଧର୍ମ, ସେ ଆଦି, ସେ ଅନାଦି, ସେ ଭକ୍ତି, ସେ ବି ମୁକ୍ତି। ଭଗବାନ ଭୋଳାନାଥ ଜଗତର କଲ୍ୟାଣ ପାଇଁ କେଦାରନାଥ ଜ୍ୟୋତିର୍ଲିଙ୍ଗ ରୂପରେ ହିମାଳୟର କେଦାରଘାଟି ପର୍ବତରେ ପୂଜା ପାଉଛନ୍ତି, ଯାହାକି ଭାରତର ଦେବଭୂମି ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ। ପାହାଡ଼ ପର୍ବତ, ବୃକ୍ଷଲତା ଓ ବରଫ ଭରା ମନ୍ଦାକିନୀ ନଦୀର କୁଳୁକୁଳୁ ଶବ୍ଦରେ ମନ୍ଦିରର ପରିବେଶ ସ୍ୱର୍ଗ ପରି ଲାଗିଥାଏ। ଭାରତରେ ଥିବା 12 ଜୋତ୍ରୀଲିଙ୍ଗ ମଧ୍ୟରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ଅନ୍ୟତମ ଅଟେ। ସଂସାରରେ କେବଳ କେଦାରନାଥ ଜ୍ୟୋତିର୍ଲିଙ୍ଗର ଆକାର ତ୍ରିଭୁଜାକାର ଅଟେ। କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ଜାଗ୍ରତ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ, କାରଣ ଏଠାକୁ ଯିଏ ନିର୍ମଳ ମନ ଓ ଭକ୍ତିରେ ଦର୍ଶନ କରିବା ପାଇଁ ଆସେ, ଭଗବାନ କେଦାରନାଥ ତାର ସବୁ ମନସ୍କାମନା ପୂରଣ କରନ୍ତି ଓ ତାକୁ କୌଣସି ରୂପରେ ବି ଦର୍ଶନ ଦିଅନ୍ତି। ସମୁଦ୍ର ପତନର ପ୍ରାୟ 3583 ମିଟର ଉଚ୍ଚରେ କେଦାରନାଥ ମନ୍ଦିର ଅବସ୍ଥିତ। ହିମାଳୟର ଚାରିଧାମ ଯାତ୍ରା ଯଥା ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଓ ବଦ୍ରିନାଥ, ସେଥିମଧ୍ୟରୁ କେଦାରନାଥ ଅନ୍ୟତମ ଅଟେ। ସେଥିପାଇଁ କୁହାଯାଏ, କେଦାରନାଥ ବିନା ଦର୍ଶନରେ ଯେ ବଦ୍ରିନାଥ ଯାଏ, ତାର ଯାତ୍ରା ନିଷ୍ଫଳ ହୋଇଥାଏ। ପଞ୍ଚ କେଦାର ମଧ୍ୟରୁ କେଦାରନାଥ ପ୍ରମୁଖ ଅଟେ। ପଞ୍ଚ କେଦାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଅଲଗା ଭିଡ଼ିଓରେ କହିବି। ମନ୍ଦିର ପଛପଟକୁ କିଛି ଦୂର ଗଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ଅବସ୍ଥିତ। କୁହାଯାଏ, ଚାରିଧାମ ପ୍ରତିଷ୍ଠା ପରେ ଭଗବାନ ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ବୟସରେ ମଣିଷ ଶରୀରକୁ କେଦାରନାଥରେ ତ୍ୟାଗ କରିଥିଲେ। ମନ୍ଦିରର ପୂର୍ବ ଦିଗରେ 1 କିଲୋମିଟର ଗଲା ପରେ ପାହାଡ଼ ଉପରେ ଭୈରବନାଥ ମନ୍ଦିର ଅବସ୍ଥିତ। କୁହାଯାଏ, ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତଙ୍କ ରକ୍ଷା ଭଗବାନ ଭୈରବନାଥ କରନ୍ତି। ମନ୍ଦିରରୁ କିଛି ବାଟ ପାହାଡ଼ ଉପରକୁ ଗଲେ ବାସୁକୀ ନାମକ ହ୍ରଦ ପଡ଼େ, ଯେଉଁଠି ଭଗବାନଙ୍କର ପ୍ରିୟ ଫୁଲ ବ୍ରହ୍ମକମଳ ଫୁଟିଥାଏ। ସେଠିକାର ପରିବେଶ ଅତି ଆକର୍ଷଣୀୟ ଲାଗିଥାଏ। ମନ୍ଦିରର ପାଖରେ ଏକ କୁଣ୍ଡ ଅଛି, ଯାହାକୁ ଅମୃତ କୁଣ୍ଡ ବୋଲି କୁହାଯାଏ ଓ ସେହି କୁଣ୍ଡରେ ସ୍ନାନ କଲେ ଶରୀରର ସମସ୍ତ ପାପ ଲୀନ ହୋଇଥାଏ। ପୁରାଣରେ କେଦାରନାଥ ମନ୍ଦିର ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ପୁରାଣ କଥା ଅନୁସାରେ ଭଗବାନ ବ୍ରହ୍ମାଙ୍କ ମାନସ ପୁତ୍ର ଧର୍ମ ଥିଲେ ଓ ତାଙ୍କ ପତ୍ନୀଙ୍କ ନାମ ରୁଚିକା ଥିଲା। ରୁଚିକାଙ୍କ ଗର୍ଭରୁ ଭଗବାନ ବିଷ୍ଣୁ ନର ଓ ନାରାୟଣ ରୂପରେ ଜନ୍ମଗ୍ରହଣ କରିଥିଲେ। ନର ଓ ନାରାୟଣ ମାଙ୍କ ଆଶୀର୍ବାଦ ନେଇ କେଦାର ବଣ ଓ ବଦ୍ରିବଣକୁ ଗଲେ ଭଗବାନ ଶଙ୍କରଙ୍କୁ ତପସ୍ୟା କରିବା ପାଇଁ। ଭଗବାନ ଶଙ୍କର ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ ଓ ବର ଯାଚିଲେ। ନର ଓ ନାରାୟଣ ବର ମାଗିଥିଲେ ଯେ ଜଗତର କଲ୍ୟାଣ ପାଇଁ ଭଗବାନ ଶଙ୍କର କେଦାର ପର୍ବତରେ ରହିବା ପାଇଁ। ସେହି ଦିନଠାରୁ ଭଗବାନ ଶଙ୍କର କେଦାରନାଥ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ମହାଭାରତ ଯୁଦ୍ଧ ସରିବା ପରେ ପାଣ୍ଡବମାନଙ୍କ ଲାଗିଥିବା ଭ୍ରାତୃହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ କେଦାରନାଥ ଯାଇ ଭଗବାନ ମହାଦେବଙ୍କ ତପସ୍ୟା କରିଥିଲେ ଓ ଭଗବାନ ମହାଦେବ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କ ଭ୍ରାତୃହତ୍ୟା ଦୋଷରୁ ମୁକ୍ତ କରିଥିଲେ। ସେଥିପାଇଁ କୁହାଯାଏ, କେଦାରନାଥ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଉତ୍ତରାଖଣ୍ଡରେ ଜୁନ 2013 ମସିହାରେ ଯେଉଁ ବନ୍ୟା ହୋଇଥିଲା, ସେଥିରେ ଉତ୍ତରାଖଣ୍ଡ ପୁରା କ୍ଷତି ହୋଇଥିଲା, ହେଲେ ମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। 2013 ଦିନଠୁ ହଠାତ୍ ମନ୍ଦିର ସମାନର ଏକ ବିଶାଳ ପଥର ମନ୍ଦିର ପାଖରେ ଆସିକି ଅଛି, ଯାହାକୁ ଲୋକମାନେ ଭୀମଶିଳା ରୂପରେ ପୂଜା କରନ୍ତି। ମନ୍ଦିର 6 ମାସ ଖୋଲା ରୁହେ ଓ 6 ମାସ ବନ୍ଦ ରହିଥାଏ। ଏପ୍ରିଲ ମାସ ଅକ୍ଷୟ ତୃତୀୟା ଦିନଠୁ ମନ୍ଦିର କବାଟ ଖୋଲା ହୋଇଯାଇଥାଏ। ପୁଣି ନଭେମ୍ବର ମାସ ଦୀପାବଳି ପରେ ମନ୍ଦିର କବାଟ ବନ୍ଦ ହୋଇଯାଇଥାଏ।
ପ୍ରତ୍ୟେକ ଦିନ ସକାଳ ପୂଜା, ସନ୍ଧ୍ୟା ଆରତୀ, ମହାଭିଷେକ, ରୁଦ୍ରାଭିଷେକ ଇତ୍ୟାଦି ପୂଜା ଅର୍ଚ୍ଚନା କରାଯାଇଥାଏ। ପୃଥିବୀ ପୃଷ୍ଠରେ ଭଗବାନଙ୍କ ସବୁଠୁ ପ୍ରିୟ ଜାଗା ଭାରତବର୍ଷ ଅଟେ। ଭାରତରେ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ମନ୍ଦିରରେ ରହିଛନ୍ତି। ପ୍ରତ୍ୟେକ ମନ୍ଦିରର ଭଗବାନଙ୍କର ଆଲୌକିକ କଥା ସହିତ ଜଡ଼ିତ ଅଛି। କୁହାଯାଇଥାଏ, ଜୀବନରେ ମୁକ୍ତି ପାଇବା ପାଇଁ ଜୀବନ କାଳରେ ମଧ୍ୟରେ ଥରେ କେଦାରନାଥ ଦର୍ଶନ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କେଦାରନାଥ ଦର୍ଶନ ପାଇଁ ଟ୍ରେନ୍ ବା ଫ୍ଲାଇଟ୍ରେ ଯାଇପାରିବେ। ପୃଥିବୀର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ। ଓଡ଼ିଶାରୁ କେଦାରନାଥ ଯିବାକୁ ହେଲେ ଆମକୁ ଭୁବନେଶ୍ୱରଠୁ ହରିଦ୍ୱାର ଟ୍ରେନରେ ଯିବାକୁ ହେବ। ପ୍ରାୟ ପ୍ରତ୍ୟେକ ଦିନ ଟ୍ରେନ୍ ଚାଲିଥାଏ। ହରିଦ୍ୱାରରୁ ବସ୍ ଯୋଗେ ସୋନପ୍ରୟାଗରେ ପହଞ୍ଚିବେ। ସୋନପ୍ରୟାଗରେ ମନ୍ଦାକିନୀ ନଦୀ ଓ ବାସୁକୀ ନଦୀର ମିଳନ ସ୍ଥଳ ଅଟେ। ପୁରାଣ ଅନୁସାରେ ଯେଉଁଠି ଭଗବାନ ଶିବ ଓ ମା ପାର୍ବତୀଙ୍କର ବିବାହ ହୋଇଥିଲା ବୋଲି କୁହାଯାଇଥାଏ। ସୋନପ୍ରୟାଗରୁ ଗୌରୀକୁଣ୍ଡ ଟ୍ୟାକ୍ସି ମାଧ୍ୟମରେ ଯିବାକୁ ହୁଏ। ଗୌରୀକୁଣ୍ଡରେ ପାଣି ସବୁବେଳେ ଗରମ ହୋଇଥାଏ। ସେଠି ସ୍ନାନ କଲେ ଶରୀରର ପାପ ମୁକ୍ତି ହୁଏ ଓ ରୋଗ ଦୂର ହୋଇଥାଏ, ଶରୀର ସୁସ୍ଥ ରହେ। ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର 16 କିଲୋମିଟର ରାସ୍ତା ଅଟେ, ଯାହାକୁ ଘୋଡ଼ା ଗାଡ଼ି କିମ୍ବା ଚାଲିକି ଯିବାକୁ ହୋଇଥାଏ ଏବଂ ଫ୍ଲାଇଟ୍ର ସୁବିଧା ମଧ୍ୟ ଅଛି। ହେଲେ ପ୍ରତ୍ୟେକ ଭକ୍ତ ପ୍ରାୟ ଚାଲି ଚାଲି ଯାଇ ଦର୍ଶନ କରି ଆସିଥାନ୍ତି। ଭଗବାନଙ୍କ ପବିତ୍ର ଧାମମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ କେଦାରନାଥ। ଭଗବାନ କେଦାରନାଥ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ ଓ ଆଶୀର୍ବାଦ ଦିଅନ୍ତୁ।